ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ବାଜିଛି ଆଉ 4ଟା ବେଳେ ସମସ୍ତେ ଚା ପିଇଥିଲୁ। ଏବେ ପୁଣି ଏଠି ବନା ହେଉଛି ନାଲି ଚା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଟା ନୂଆ ଚ୍ୟାନେଲଟା, ଆପଣମାନେ ସପୋର୍ଟ କରିବା ନିହାତି ଦରକାର। ଆଉ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗ୍ୟାସଟା ବହୁତ ଅସନା ହେଇଯାଇଛି ନା, ରୋଷେଇ ସରୁ ସଫା କରିଦେବ। ଗିନାରେ ଲିସା ପାଇଁ ଛାଣେ।
ସେ ଗିନାଟା ବି ପୂର୍ବ ଭଳିଆ ଦେଖାଯିବ।
ନାଇଁ, ଗିନାଟା।
ଷ୍ଟିଲ୍ କପ୍ ଭଳିଆ ଦେଖାଯିବ।
ଭାଇନା ପିଇବେଟି, ବଡ଼ ଭାଇନା?
ହଁ, ବଡ଼ ଭାଇନା, ସାନ ଭାଇନା।
ହଁ, ସମସ୍ତଙ୍କ ପାଇଁ ଅଛି।
ସାନ ନାନୀ, ବଡ଼ ନାନୀ।
ହଁ, ସାନ ନାନୀ, ବଡ଼ ନାନୀ ସମସ୍ତଙ୍କ ପାଇଁ।
ଆମ ସ୍ୱାମୀଙ୍କର ଆମର ଦେଇଦିଅ, ଧରିକି যাব। ଆଉ ତମେ?
ମୁଁ ପିଇଛି।
ପିଇଛୁ ମାନେ?
ଏଇ ଯୋଉ ଚାକର ଦେହ ବଳିଲା ତ ପିଇଦେଇଛି। ତମେ ପିଉନ?
ଇଚ୍ଛା ନାହିଁ, ଖାଇକି।
ପାପା ନାହାନ୍ତି? ମୁଁ ଦେବି। ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ଭାଇନା ଥଣ୍ଡା ହେଇଯିବ ଯା।
ଆସନ୍ତୁ, ଦେବି କରିଦିଅ ଟିକେ ମିଶେଇକି। ଅଦା ଗୋଲମରିଚ ପକା ଚା, ଥଣ୍ଡା ଫଣ୍ଡା ପୁରା ଛାଡ଼ିଯିବ ଏବେ ପିଇଲେ ନା। ସକାଳେ ବଢ଼ିଆ ଲାଗୁଥିଲା, ଫାର୍ଷ୍ଟ କ୍ଲାସ୍ ଲାଗୁଥିଲା। ଏବେ ଅପେକ୍ଷା ସକାଳେ ଭଲ ଲାଗୁଥିଲା, ଏବେ ଟିକେ ପାଣିଚିଆ ଲାଗୁଛି। ଫାଷ୍ଟ ମୁଁ ଭେଣ୍ଡି କେତେଟା କାଟିକି ବାହାର କରିଦେବି, ତାପରେ ଆଉ ସବୁ ପରିବା କାଟିବି। ପରିବା ତ ସବୁ କାଟିଦେଲି ଆଉ ଏଠି ବାଇଗଣ ବି କାଟି ଦେଇଛି। ସନ୍ତୁଳାରେ ମୁଁ ନର୍ମାଲି ବାଇଗଣ ଲମ୍ବା ଲମ୍ବା ପକାଏ, କିନ୍ତୁ ରୁଟି ସାଙ୍ଗେ ଇଏ ଖାଇବେ ନା, ତ ତାଙ୍କୁ ଟିକେ ନାକୁ ଛୋଟ ସାଇଜ୍ ଭଲ ଲାଗେ, ତ ଛୋଟ କାଟିଛି। ୟାକୁ ମୁଁ ସିଝେଇଥାନ୍ତି ରାଇସ୍ କୁକର୍ରେ, କିନ୍ତୁ ରାଇସ୍ କୁକର୍ରେ ଯେହେତୁ ସେ ଡାଲି ରଖିଦେଇଛି, ତ ୟାକୁ ମୁଁ ଆଉ ଖାଲି କରିବିନି। ଏଇଠି ଗୋଟେ କରେଇ ରଖିଛି, ଏଇ କରେଇରେ ସିଝେଇକି ଏଇ କରେଇରେ ବଘାରି ଦେବି। ଏଇଟା ଡାଲି ବଘାରିଦେଲା, ଦେଖନ୍ତୁ କେମିତି ଲାଗିଛି। ଏଥିରେ ସିଝେଇ ଦେଇକି ଏଥିରେ ବଘାରି ଦେବି। ଫାଷ୍ଟ ଧୋଇଦିଏ। ସନ୍ତୁଳାକୁ ବଘାରିବା ପାଇଁ ରସୁଣ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ବାସ୍ କାଟି ଦେଇଛି ଆଉ ରସୁଣକୁ ଛେଚି ଦେଇଛି। ଆଉ ରାତିରେ ଡାଲମା ହେଇଛି ସମସ୍ତଙ୍କ ପାଇଁ, ଡାଲି ହେଇଛି, ପକୁଡ଼ି ହେଇଛି ଆଉ ତରକାରୀ ପୋଟଳ ଆଳୁ ଝୋଳ ହେଇଛି। ତ ପକୁଡ଼ି ବି ହେବ, ବୋବାଙ୍କର ଫରମାଇଶ ଥିଲା ପକୁଡ଼ି କରିବା ପାଇଁ, ସେଥିରେ ପକୁଡ଼ି ଏଠି ଗୋଳିକି ଥୋଇ ଦିଆହେଇଛି। ସନ୍ତୁଳା ମୋର ସିଝିଗଲାଣି, ଏବେ ଏଥିରୁ କାଢ଼ିକି ମୁଁ ଏଇଥିରେ ହିଁ ବଘାରି ଦେବି ସନ୍ତୁଳାକୁ। ଆକ୍ଚୁଆଲି ସନ୍ତୁଳାରେ ନା ରିଫାଇନ୍ ତେଲଠୁ ସୋରିଷ ତେଲରେ ପକାଇଲେ ସନ୍ତୁଳାଟା ବେଶୀ ଟେଷ୍ଟ ଲାଗେ, କିନ୍ତୁ ମୋର ମନେ ପଡ଼ିଲାନି ସେ ସୋରିଷ ତେଲ ପକାଇବା, ମୁଁ ରିଫାଇନ୍ ତେଲ ହିଁ ପକାଇଦେଲି। ଆଉ ତାପରେ ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ଭଲକି ଫୁଟିଯିବ, ଜିରା ଟିକେ ନାଲି ନାଲି ହେଇଯିବ ତା ଦେହରେ। ତାପରେ ଆମେ ପକାଇବା ରସୁଣ କଞ୍ଚା ଲଙ୍କା। ତ ରସୁଣ ଭଲ କି ଭାଜି ହେଇ ଆସିଲାଣି, ଆଉ ଯାହା ଟିକେ ଟିକେ ଭାଜି ହେବାକୁ ଅଛି ସିଏ କସୁରୀ ମେଥି ସାଙ୍ଗେ ଭାଜି ହେଇଯିବ।
ଏଥିରେ ମୁଁ ପକାଇଲି କସୁରୀ ମେଥି। କସୁରୀ ମେଥିଟା ବି ସନ୍ତୁଳାର ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ଆଉ ଧନିଆ ପତ୍ର ଥିଲେ ଟିକେ ଧନିଆ ପତ୍ର ପକାଇଥାନ୍ତି ବଘାରି ସାରିଲା ପରେ, କିନ୍ତୁ ଧନିଆ ପତ୍ର ନାହିଁ। ଆକ୍ଚୁଆଲି ଆମର ଢେଙ୍କାନାଳରେ ସନ୍ତୁଳା ଏଇ ଟାଇପ୍ର ହୁଏନି, ସେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ହୁଏ, କିନ୍ତୁ କଟକରେ ଏଇ ଷ୍ଟାଇଲରେ ହୁଏ ଆଉ ବହୁତ ଟେଷ୍ଟ ଲାଗେ। ଏଇ ସନ୍ତୁଳାଟା ମୋତେ ବହୁତ ଟେଷ୍ଟ ଲାଗେ। ଲଙ୍କା ତ ଛେଚିକି ବଘାରିଦେଲି ଆଉ ୟା ଉପରେ ପକାଉଛି ଟିକେ ଜିରା ଲଙ୍କା ଗୁଣ୍ଡା, ଆଉ ତାପରେ ପଡ଼ିଥାନ୍ତା ଆଉ ଟିକେ ଧନିଆ ପତ୍ର। ଛାଡ଼, ଧନିଆ ପତ୍ର ନାହିଁ, କ'ଣ କରିବା। ଜିରା ଲଙ୍କା ଗୁଣ୍ଡଟା ବି ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଏଥିରେ ପକାଇଲେ।
ବହୁତ ଦିନ, ଦୀର୍ଘ ଦିନର ବ୍ୟବଧାନ ପରେ ଆମ ଘରକୁ ଆସିଲା ଲାଇଟର। ନହେଲେ ଆପଣମାନେ ଦେଖିଥିବେ ଆମର ସବୁ ଡିଆସିଲ୍ ଲାଇଟ୍ ହୁଏ ନା।
ମୁଁ କହିଲି କାହାକୁ କହୁଛନ୍ତି? ମୋବାଇଲ ଲାଗିଛି। ମୁଁ ବି ଦେଖିନି ମୋବାଇଲ ଲାଗିଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଆମ ଘରକୁ ଆସିଲା ଲାଇଟର।
ଆଜିର ତାଜା ଖବର, ତାଜା ଖବର।
ଆଜିର ତାଜା ଖବର।
ଆମ ଘରକୁ ଆସିଛି ଲାଇଟର, ଲାଇଟର, ଲାଇଟର।
ସନ୍ତୁଳା, ରୁଟି, ଭାତ, ଡାଲି, ତରକାରୀ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ମୁଁ ପକାଉଛି ପକୁଡ଼ି ୟାଙ୍କୁ ଦେବି ଖାଇବାକୁ, କାରଣ ଏ ଦିନ ସାରା କିଛି ବି ଖାଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ତ ୟାଙ୍କୁ ଖାଇବାକୁ ଦେଇଦେବି ଆଗ, ତ ସେଥିପାଇଁ ପକୁଡ଼ି ପକାଇଦେବି। ପକୁଡ଼ି ପକାଇ ତାଙ୍କୁ ଆଗ ଖାଇବାକୁ ଦେଇଦେବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ କରେଇରେ ପକୁଡ଼ି ଛାଣୁଛି ନା, ସେ କରେଇଟା ଏମିତି କରେଇ ଟିକେ ବି ତାତିଗଲେ ଚାରିପଟୁ ନାଲି ହେଇଯିବ, ରସ କରେଇଟା ଆକ୍ଚୁଆଲି। ଆଉ ଏଥିରେ ପକୁଡ଼ି ଫକୁଡ଼ି କିଛି ବି ଛାଣିବା କଥା ନୁହଁ, କିନ୍ତୁ ମୋତେ ଜ୍ୱର ହେଇକି ଏତେ ଟାୟାର୍ଡ଼ ଆଉ ଏତେ କଷ୍ଟ ଲାଗୁଛି ନା, ମାନେ ଚାଲିବାକୁ ବି ଇଚ୍ଛା ହେଉନି। ଆଉ ସେତିକିବେଳୁ ରୋଷେଇ ଘରେ ଲାଗି ଲାଗି ମୁଁ ପୁରା ଫୁଲ୍ ଟାୟାର୍ଡ଼ ହେଇସାରିଲିଣି। ତ ସେଥିପାଇଁ ଏଇଟା ସକାଳେ ତେଲ ଏଥିରେ କରିଥିଲା, ତ ମୁଁ ସେଥିରେ ପକୁଡ଼ି ଛାଣିଦେଲି। ବାକି ସେମାନେ ଆସିଲେ ଆଉ ଗୋଟେ କରେଇ ବସେଇ ତା ଦେହରେ ତେଲ ପକେଇ ପକୁଡ଼ି ଛାଣିବେ, କାରଣ ଏଥିରେ ବିଲକୁଲ ବି ପକୁଡ଼ି ଭଲ ହେବନି। ମୋତେ ଜ୍ୱର, ୟାଙ୍କୁ ଜ୍ୱର, ଘରେ ପ୍ରାୟ ସମସ୍ତଙ୍କୁ ଜ୍ୱର ହେଇଥିଲା ସେଇ ଟାଇମ୍ରେ। ଏଇ ବ୍ଲଗ୍ଟା ମୁଁ ଟିକେ ଲେଟ୍ ଛାଡ଼ୁଛି ଆପଣମାନଙ୍କ ପାଖକୁ। ତ ଏବେ ମୋର ରେଡ଼ି ହେଇଗଲା, ୟାଙ୍କ ଲାଗି ଖାଇବା ରେଡ଼ି ହେଇଗଲା। ରୁଟି ସନ୍ତୁଳା ଖାଇବେ, ଦେହ ଭଲ ଲାଗୁନି, ନହେଲେ ସେ ରାତିରେ ଭାତ ଖାଆନ୍ତି। ଆଉ ରେଡ଼ି ହେଇଗଲା। ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ, ଆଉ ସପୋର୍ଟ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ବାଏ।
माँ, जब तुम कहते हो ना बेटा।